ପାଖରେ ମେଡ଼ିସିନ ମିଳୁନି, ଡକ୍ଟର ପହଞ୍ଚି ପାରୁନାହାନ୍ତି, ସେମିତି ଜାଗାକୁ ଯାଇକି ତାଙ୍କୁ ଫ୍ରି ମେଡ଼ିକେସନ୍ ସବୁ ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ଚେଷ୍ଟା କରୁଛୁ। ଆଉ ଲାଷ୍ଟ ଇୟର ଆମେ କରେଇଥିଲୁ ବି। କନ୍ଧମାଳ ଏରିଆ ଯାଇକିରି ଆମେ ଏମିତି ଭିଲେଜେସକୁ ଯାଇଥିଲୁ ଯେଉଁଠିକି ଡକ୍ଟର୍ସ ପହଞ୍ଚି ପାରୁନାହାନ୍ତି। ସେମାନେ ଗୋଟେ ବ୍ରସ୍ କ'ଣ ସେମାନେ ଜାଣି ବି ନାହାନ୍ତି କି ବ୍ରସିଂ କେମିତି କରା ସେମାନେ ଜାଣିନାହାନ୍ତି।
ଆମ ଗହଣରେ ଅଛନ୍ତି ଡକ୍ଟର ସୁନୀଲ କର। ସେ ଜଣେ ଡେଣ୍ଟିଷ୍ଟ ନୁହନ୍ତି, ସେ ଫାଉଣ୍ଡର 3S dental care ବି। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ ଆଜିର ଇଭେଣ୍ଟ ବିଷୟରେ?
ଆଜିର ଯେଉଁ ଇଭେଣ୍ଟ ଅଛି, ତାର ନେମ୍ ଯାହା ନାଁ ହେଲା ସ୍ୱୟଂ ସିଦ୍ଧା। ଆଉ ଏଇଟା ହେଲା ଫିମେଲ୍ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଆମେ ତାକୁ ଫୋକସ୍ କରିକି ଇଭେଣ୍ଟଟା କରାହେଇଛି। ତ ଆଜିକା ଡେଟ୍ରେ ମୁଁ କହିବାକୁ ଚାହିଁବି କି ସବୁ କ୍ଷେତ୍ରରେ ଫିମେଲ୍ ମାନେ ଇକ୍ୱାଲି ମେଲ୍ ମାନଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି ଆଉ even they are higher than them. ତ ଯେମିତି ଆମେ ବି ଆମ ଯେଉଁ ଡେଣ୍ଟାଲ କ୍ଲିନିକ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ସେଥିରେ me and my wife both are working together as a director. ଆମ କ୍ଲିନିକ୍ରେ ବି ଯେଉଁ ଷ୍ଟାଫ୍ ଅଛନ୍ତି, ସେଥିରେ ବି ଫିମେଲ୍ ଷ୍ଟାଫ୍, ମେଲ୍ ଷ୍ଟାଫ୍ ସବୁ ମିଶିକି କାମ କରନ୍ତି। ଆଉ ଆମ କ୍ଲିନିକ୍ରେ ଆମର ଯେଉଁ ମାନେ ସେଟଅପ୍ ଅଛି, ସେଥିରେ ମୁଁ କେବେ ଡିଫରେନ୍ସିଏଟ୍ କରେନି କି ଏ କାମ ଫିମେଲ୍କୁ ଦିଆଯିବ କି କାମ ମେଲ୍କୁ ଦିଆଯିବ। ତ ସେଇ ଡିଫରେନ୍ସିଏସନ୍ଟା ନଥିବାର କାରଣ ହେଲା ଆଜିର ଏନଭାୟରମେଣ୍ଟ ଯେଉଁ କ୍ରିଏଟ୍ ହେଇଛି ଆଜିକା ଡେଟ୍ରେ, ନ୍ୟୁ ଜେନେରେସନ୍ ଏନଭାୟରମେଣ୍ଟ, କି there is no differentiation between a male and female to give a work. ତ ସେଇ ଜିନିଷଟା ସବୁ କ୍ଷେତ୍ରରେ ଯଦି ଆସିବ, ତାହେଲେ ଡେଭଲପମେଣ୍ଟ ଅଫ୍ ଫିମେଲ୍ ଆଉ ଫିମେଲ୍ ଏମ୍ପାୱାରମେଣ୍ଟଟା ବଢ଼ିବ, either it is politics or health care or education system. ସେଟା ବିଗେନ୍ ହୁଏ ଆମର ସ୍କୁଲରୁ। ସେ ସ୍କୁଲରୁ ଗୋଟେ ଛୁଆ ଯେତେବେଳେ ଯାଉଛି, ସେତେବେଳକୁ ସେଇ ପିଲାକୁ, ଛୁଆକୁ ଯେତେବେଳେ ଆମେ ଏଜୁକେଟ୍ କରିବା କି you are equal to a boy, ତାହେଲେ ହିଁ ସେ ଧୀରେ ଧୀରେ ଯେତେବେଳେ ଛୁଆର ମେଣ୍ଟାଲିଟିଟା ଗ୍ରୋ କରିବ, ସେ ସ୍ୱୟଂ ସିଦ୍ଧାର ଯେଉଁ ଆଜିକାର ମେନ୍ ଫୋକସ୍ ହେଉଛି, ସେ ଛୁଆଟା ଯେ ଫିମେଲ୍ କିଡ଼ଟା, she will feel that she is equal to a male kid. ତ this is, I think, the main focus of Swayam Siddha environment, Swayam Siddha awards or Swayam Siddha event, whatever it is organized. Fine.
Sir, ଯେତେବେଳେ ଜଣେ ନାରୀ ଜନ୍ମଗ୍ରହଣ କରୁଛି, ତାକୁ ଏଇ ସମାଜ ଏତେ ଆଦୃତ କାହିଁକି କରୁନାହିଁ? ଆପଣ କ'ଣ କହିବା ପାଇଁ ଚାହିଁବେ?
I think ଏଇ ଜିନିଷଟା ଆପଣ ଯେଉଁ ପଚାରିଲେ, ସେଇଟା ବହୁତ ପୁରୁଣା କଥା। ଆଜିକା ଜମାନାରେ ସେମିତି I think ହେଉନି। ମେ ବି ମୁଁ ଆଜିକା ଜମାନାରେ ଦେଖୁଛି ବହୁତ ଏନଭାୟରମେଣ୍ଟାଲ ଅର୍ ମାଇଣ୍ଡ ସେଟ୍ ଚେଞ୍ଜ ହେଲାନି। ଲୋକମାନେ ବହୁତ ମାନେ ପ୍ରପରଲି ଫିମେଲ୍ସ ମାନଙ୍କୁ ଆଡପ୍ଟ କରୁଛନ୍ତି। ଗର୍ଲ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ଭିତରେ କିଛି ଡିଫରେନ୍ସ, ମାନେ ବୟ ଚାଇଲ୍ଡ ଭିତରେ କିଛି ଡିଫରେନ୍ସିଏସନ୍ ରହୁନି ଆଜିକାଲି। ତ I don't think ଆଜିକା ଜମାନାରେ ଅଛି। ମେ ବି କେଉଁ ବହୁତ ଭିଲେଜେସ୍ ୟା ଫିର୍ କୋଇ ମାନେ ଯେଉଁମାନେ ଅନଏଜୁକେଟେଡ୍ ୟା ତାଙ୍କର ମାଇଣ୍ଡ ସେଟ୍ ସେମିତି ଚେଞ୍ଜ ହେଇନି, ତାହେଲେ ତାଙ୍କର ସେମିତି ଥାଇପାରେ, but most of the people are educated and ତାଙ୍କର mind set has been changed. ତ I don't think it is the current situation right now.
Sir, ladies reservation seat କି ଲେଡିଜ୍ ଫର୍ଷ୍ଟ ଯେଉଁ କୁହାଯାଉଛି, ସେଟା କେଉଁଠି ଲେଡିଜ୍ ମାନଙ୍କର ୱିକନେସ୍କୁ ଜଣାଉନି ନା, ଜଣାଉନାହିଁ ତ?
ଲେଡିଜ୍ ରିଜର୍ଭେସନ୍ ସିଟ୍ ଯେଉଁ କୁହାଗଲା, ତ ଲେଡିଜ୍ ମାନଙ୍କର ୱିକନେସ୍କୁ ଜଣାଉନି, ବଟ୍ ଯେଉଁ ଆପଣ ଯେମିତି ପଚାରିଲେ, India is very big country with huge population. There are some areas ଯେଉଁଥିରେ କି ଲେଡିଜ୍ ମାନଙ୍କୁ ନେଗ୍ଲେକ୍ଟେଡ୍ ହେଉଛନ୍ତି। ତ ସେଇ ଏରିଆସ୍କୁ ଡେଭଲପ୍ କରିବା ପାଇଁ ଏଇ ୱୁମେନ୍ ଏମ୍ପାୱାରମେଣ୍ଟ ବିଲ୍ ଯେଉଁ ଆସିଛି କି ଆପଣଙ୍କର ପଞ୍ଚାୟତରେ କି ଆପଣଙ୍କର ମାନେ ଯେଉଁ MLA ହେଲେ କି ସେମାନେ ଯଦି ପାର୍ଲାମେଣ୍ଟରେ ବି ଯାଇକରି ଫିମେଲ୍ର ପପୁଲେସନ୍ ବଢ଼ିଲା, ଫିମେଲ୍ ମାନଙ୍କର MLA, MP population, MLA population ଯେଉଁ ଅଛି, ସେଟା ଯଦି ବଢ଼ିଲା, ତାହେଲେ maybe they will focus on the problem of the females more, because female can know the problem of female much better than a male. So ଯେଉଁ ଏରିଆ ଗୁଡ଼ାକ ନେଗ୍ଲେକ୍ଟେଡ୍ ଅଛନ୍ତି ଫିମେଲ୍ସ ମାନେ, ସେମାନଙ୍କୁ ଏ ଅପରଚ୍ୟୁନିଟି ମିଳିବ। ତ that's Y women empowerment ବିଲ୍ଟା ବହୁତ ଭଲ କାମ ଦେବ ଆସନ୍ତା 5 ବର୍ଷ ପାଇଁ। ମେ ବି ତାପରେ ତାକୁ ଫେର୍ ଚେଞ୍ଜେସ୍ କରାଯାଇପାରେ।
ସାର୍, ଯେମିତିକି କୁହନ୍ତି ପ୍ରତ୍ୟେକ ପୁରୁଷ ପଛରେ ଜଣେ ନାରୀଙ୍କ ହାତ ଅଛି, ସେଟା କେତେ ଦୂର ଠିକ୍ ଆପଣଙ୍କୁ ଲାଗେ?
ଡେଫିନେଟଲି ସମସ୍ତଙ୍କ ପଛରେ, ସକ୍ସେସ୍ ପଛରେ କାହାର ନା କାହାର ହାତ ଥାଏ। ଡେଫିନେଟଲି ଫାର୍ଷ୍ଟ ତ mother, there is no doubt, then wife, ଆଉ ଯଦି ଆପଣଙ୍କର ସିଷ୍ଟର ତାହେଲେ sister. Definitely without mothers and wife support and their ତାଙ୍କର ଯଦି ଆମର ସପୋର୍ଟ ନଥିବ, ଏନକରେଜମେଣ୍ଟ ନଥିବ, ମାଆଙ୍କ ଆଶୀର୍ବାଦ ଯଦି ନଥିବ, ତାହେଲେ nobody can grow in this. ସେଇଟା ସମସ୍ତଙ୍କ କଥା, not only ମି, ସମସ୍ତଙ୍କ ସେ ଜିନିଷ କହିବେ ସେମ୍ ଜିନିଷ, and it is true, it is true in India at least.
Sir, ଆପଣଙ୍କୁ ଆପଣଙ୍କ ପ୍ରେଜେନ୍ସ ପାଇକି ଆମେ really grateful. Thank you, sir.
Thank you so much. ମୁଁ 3S dental care director ହେବା ସଙ୍ଗେ ସଙ୍ଗେ ମୁଁ ସୋସିଆଲ ସର୍ଭିସ୍ କରିବା ପାଇଁ ଚାହୁଁଛି, କରୁଛି ବି ବହୁତ। ଆଗାମୀ ଦିନରେ ମୁଁ ଚାହୁଁଛି କି ମୁଁ ଯେଉଁମାନଙ୍କ ପାଖରେ ହେଲ୍ଥ ସର୍ଭିସ୍, କେୟାର ସର୍ଭିସ୍ ପହଞ୍ଚି ପାରୁନି, ଏମିତି ଏମିତି ଗ୍ରାମ ଅଛନ୍ତି ଯେଉଁମାନେ ହେଲ୍ଥ କେୟାର ସର୍ଭିସ୍ ଜାଣିନାହାନ୍ତି, ତାଙ୍କ ପାଖରେ ମେଡ଼ିସିନ ମିଳୁନି, ଡକ୍ଟର ପହଞ୍ଚି ପାରୁନାହାନ୍ତି, ସେମିତି ଜାଗାକୁ ଯାଇକି ତାଙ୍କୁ ଫ୍ରି ମେଡ଼ିକେସନ୍ ସବୁ ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ଚେଷ୍ଟା କରୁଛୁ। ଆଉ ଲାଷ୍ଟ ଇୟର ଆମେ କରେଇଥିଲୁ ବି। କନ୍ଧମାଳ ଏରିଆ ଯାଇକିରି ଆମେ ଏମିତି ଭିଲେଜେସକୁ ଯାଇଥିଲୁ ଯେଉଁଠିକି ଡକ୍ଟର୍ସ ପହଞ୍ଚି ପାରୁନାହାନ୍ତି। ସେମାନେ ଗୋଟେ ବ୍ରଶ କ'ଣ ସେମାନେ ଜାଣି ବି ନାହାନ୍ତି କି ବ୍ରସିଂ କେମିତି କରା ସେମାନେ ଜାଣିନାହାନ୍ତି। ତାଙ୍କୁ ଯାଇକି ଏଜୁକେଟ୍ କରୁଥିଲୁ, ତାଙ୍କୁ ଓରାଲ୍ ହାଇଜିନ୍ କିମ୍ବା ଦାନ୍ତର ଇମ୍ପୋର୍ଟାନ୍ସ ବିଷୟରେ ବୁଝାଇଥିଲୁ। ସେଇ ଜିନିଷକୁ ଆମେ ଏ ବର୍ଷ ଆହୁରି ଆଗେଇ ନେଇକି ଯିବୁ ଆଉ ଏମିତି ଭିଲେଜେସକୁ ଯିବୁ ଯେଉଁଠିକି ଲୋକ ପହଞ୍ଚି ପାରୁନାହାନ୍ତି, ଡକ୍ଟର୍ସ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ଟୁଥପେଷ୍ଟ, ଟୁଥବ୍ରଶ ବିଷୟରେ ଜାଣିପାରୁନାହାନ୍ତି। ତାଙ୍କୁ ଡେଣ୍ଟାଲ ହେଲ୍ଥ ଏଜୁକେସନ୍ ବିଷୟରେ ଛାଡ଼ିକି ବି ଆମେ ଅଦର ହେଲ୍ଥ ପ୍ରୋବ୍ଲେମ୍ ବିଷୟରେ ବି ବୁଝେଇବୁ ଆଉ ଫ୍ରି ମେଡ଼ିକେସନ୍ସ ଦେଇକି ଆସିବୁ। So this is our main focus of Shreyas Dental Care, not only dental treatment but social service to the poor and underprivileged.